ଆଜି ଚିକେନ୍ ତରକାରୀ ହେଇଛି। ଦେଇରେ ଆଜି ପଳେଇ ଯିବେ। ଦେନ୍ ଦେଇ ଆଜି ରୋଷେଇ କରିଛନ୍ତି।
ଆସନ୍ତୁ କିଏ ଖାଇବେ, ଗାଁ ରୋଷେଇ ଚୁଲିରେ।
ଚୁଲି ରୋଷେଇ, ଗାଁ ରୋଷେଇ, ଚିକେନ୍ ତରକାରୀ। କଲର୍ଟା ବହୁତ ବଢ଼ିଆ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ହିଁ ହୁଏ। ଆଉ ଚାଲନ୍ତୁ ଦେଖିବେ ରିଶାନ କ'ଣ କରୁଛି।
ରିଶାନ ମାମୁଁ ଘର ଆସି କଣ ପାଠ ପଢୁଛି।
ଓ ଗାଗୁ, ଗେଲୁ କହିଲେ କକୁ କକୁ କହିଲେ କକୁ ଗାଗୁ କହିଲେ କକୁ। ଓକେ ଓକେ ଓକେ, ବାସ୍। ଗେଲୁ କହିଲେ କକୁ, ଜୋରେ କହିଲେ କକୁ ଗେଲୁ।
ମିଠା ଔଷଧ ଆଙ୍ଗୁଠି ପୁରେଇ ଖାଇବା, ମୋ ପୁଅର ଫେଭରେଟ୍ ଔଷଧଟା।
ଔଷଧ ପିଠା ମରା ହବ ତ।
ନିଖିଲ ମୋ ଭାଇ ଯାଉଛି ଦୋକାନ। ଆଣି ହୁଏଲା ପାଣି ଭରି। ଆଜି ମୁଁ ଘରକୁ ପଳେଇବି ତ ଭଲ ତ ଟିକେ ଲାଗୁନି, କ'ଣ କରାଯିବ, ଯିବାକୁ ତ ପଡ଼ିବ। ଆଉ ରିଶାନ ତ ପଢ଼ୁଛି ମାମୁଁ ଘରକୁ ଆସିକି। ରିଶାନ, ରିଶାନ, ମାମା ସହିତ ଖାଉଛୁ? ମାମା ସହିତ ଖାଉଛୁ? ଏ ବାବୁ, ଗରମ ଗରମ ବା ସତରେ? ହଁ, ଗରମ। ଆସ, ସେତିକି ଖାଉ, ଆଉ ଖାଉନି। ଟିକେ ଖାଇବ, ଟିକେ। ମାମା ଖାଉଥାଉ, ତୁ ପଳେଇ ଆସେ। ଫ୍ରେଣ୍ଡ, ଯିବା ପାଇଁ ବିଲକୁଲ ରେଡ଼ି ହେଇଗଲାଣି। ଆଉ ରିଶାନ ତ ଟିକେ ଶୋଉଛି। ରିଶାନ ଏବେ ଶୋଉଛି, ତାପରେ ଆମେ ରେଡ଼ି ହେଇଗଲୁଣୁ। ତ ରିଶାନ ଟିକେ ନିଦ ଲାଗିଗଲେ ତାକୁ ନେଇକି ଯିବି, କାହିଁକିନା ତା ଶୋଇବା ଟାଇମ୍ ଏଇଟା। ସେ ଶୋଇବା ପାଇଁ କାନ୍ଦୁଥିଲା, ତା ମାଉସୀ ତାକୁ ଶୋଇ ଦେଇଛି। ଭଲ ତ ଲାଗୁନି, କ'ଣ କରିବା। ଚାଲ, ଆମେ ଧନିଆ ପତ୍ର ପାଇଁ ଆସିଛୁ। ଅଳ୍ପ ଆଣିବ, ବେଶୀ ନେବି ନାହିଁ। ରସି, ଆମେ ଗଲେ ଭଲ ଲାଗିବ। ଅଳ୍ପ ନେଇକି ଆସ। ରୋନି ପୁରା ବସିଛି, ନିଦ ମାଇଲେ।
ଗାଗୁଲ ଶୋଇପଡୁଛି।
ଉଠିଲା ପରେ ଦେଖିବ ଯେ ଯାଇଥିବ।
ଗୋଡ଼ ବାନ୍ଧିବାକୁ।
ଆସିବି ଆଉ କେବେ ଆଉ।
ସେ ମେସିନଟା ଭିତରେ ଉପରେ ପୁରା।
ଲୁଗା ଦେଇ ଗୁରେଇ ଦେ।